ଡାବୁଗାଁ ବ୍ଲକ ସରକାରୀ ମତ୍ସ୍ୟ ଅଧିକାରୀଙ୍କୁ ନବରଙ୍ଗପୁର ଜିଲ୍ଲା କାର୍ଯ୍ୟାଳୟରେ ବିଦାୟକାଳୀନ ସମ୍ବର୍ଦ୍ଧନା। ନବରଙ୍ଗପୁର ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ସହକାରୀ ମତ୍ସ୍ୟ ଅଧିକାରୀ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର କାଣ୍ଡିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମତ୍ସ୍ୟ ବିଭାଗ, ଓଡ଼ିଶା ସରକାରଙ୍କ ମୁଖ୍ୟ ସଚିବଙ୍କ ନୋଟିଫିକେସନ ନମ୍ବର 16267 8/10/2024 ଅନୁସାରେ ସହକାରୀ ମତ୍ସ୍ୟ ଅଧିକାରୀଙ୍କୁ ନବରଙ୍ଗପୁର ଜିଲ୍ଲାରୁ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକକୁ ସ୍ଥାନାନ୍ତର କରାଯାଇଛି। ଡାବୁଗାଁ ବ୍ଲକରେ ଶ୍ରୀମତୀ ସଙ୍ଗୀତା ସାମଲ ସମ୍ପୃକ୍ତ ଅଧିକାରୀଙ୍କ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ସେ ଜଣେ ସମସ୍ତଙ୍କ ସହ ମେଳାପି, ମିଷ୍ଟଭାଷୀ, ଈଶ୍ୱରପରାୟଣ ବ୍ୟକ୍ତି ଥିବାରୁ ଖୁବ୍ କମ୍ ଦିନରେ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଥିଲେ। ତାଙ୍କର ବଦଳିରେ ଏକ ପ୍ରକାର ଦୁଃଖର ଛାୟା ଖେଳିଯାଇଛି। 31/10/2024ରେ ଜିଲ୍ଲା କାର୍ଯ୍ୟାଳୟରୁ ରିଲିଫ୍ ହୋଇଛନ୍ତି। ସ୍ଥାନାନ୍ତର ଆଦେଶ ଯୋଗୁଁ କାର୍ଯ୍ୟାଳୟ ତରଫରୁ ଶ୍ରୀଯୁକ୍ତ କାଣ୍ଡି ମହୋଦୟଙ୍କ ଉତ୍ତରୀୟ ପୁରସ୍କାର ଦେଇ ସମ୍ବର୍ଦ୍ଧିତ କରିଥିଲେ ଓ ଚାକିରି ଓ ଅବସର ଦିନଗୁଡ଼ିକ ଭଲରେ କଟିବା ନିମନ୍ତେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଜଣାଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।